ହାଇକୋର୍ଟଙ୍କ ରହିତାଦେଶର ଅବଧି ସରିବା କ୍ଷଣି ଭଦ୍ରକ ପ୍ରଶାସନର ତ୍ୱରିତ ପଦକ୍ଷେପ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ବଜାର ଅଞ୍ଚଳରୁ ହେଲା ଜବରଦଖଲ ଉଚ୍ଛେଦ। ଘଟଣାସ୍ଥଳରେ ଚାପା ଉତ୍ତେଜନା, 2 ପ୍ଲାଟୁନ ଫୋର୍ସ ମୁତୟନ। ଥଇଥାନ ନ କରି ବେଆଇନ ଉଚ୍ଛେଦ କରାଯାଉଥିବା ଅଭିଯୋଗ, ଅଞ୍ଚଳବାସୀଙ୍କ ସ୍ୱାଗତ। 3 ମାସ ହେଲାଣି ଜଳବନ୍ଦୀରେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ସୂର୍ଯ୍ୟନଗର ବାସିନ୍ଦା। ପଙ୍କ ପାଣି କାଦୁଅରେ ରାସ୍ତା ଖରାପ। ଜଳ ନିଷ୍କାସନ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। କରୋନା କାଳରେ ଅଞ୍ଚଳବାସୀଙ୍କୁ ଘାରିଛି ଡେଙ୍ଗୁ ମ୍ୟାଲେରିଆର ଆତଙ୍କ। ଯୋଡ଼ି ହେଲା ବିକାଶର ଆଉ ଏକ ଫର୍ଦ୍ଦ। ଦୀର୍ଘ ବର୍ଷ ପରେ ସମ୍ବଲପୁର ଧନକଉଡ଼ା ବ୍ଲକ କୁଦ ଗୁଣ୍ଡେଇପୁର ଅଞ୍ଚଳ ପଞ୍ଚାୟତରେ ପହଞ୍ଚିଲା ବ୍ୟାଙ୍କିଂ ସୁବିଧା। ଖୋଲିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର। ଉପକୃତ ହେବେ 7ଟି ରାଜସ୍ୱ ଗାଁର ଲୋକେ। ଏବଂ କଳାହାଣ୍ଡିରୁ ଦିଲ୍ଲୀ ଦରବାର। ସମସାମୟିକ ଚିତ୍ରକଳା ମାଧ୍ୟମରେ ପରିଚୟ ସୃଷ୍ଟି କରିପାରିଛନ୍ତି ଜୁନାଗଡ଼ର ସମ୍ବିତ ପଣ୍ଡା। ନିଜ ନିଖୁଣ ଚିତ୍ରକଳାରେ ମୋହିଲେ ଦିଲ୍ଲୀବାସୀଙ୍କ ମନ। ଏବେ ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି ସମ୍ବିତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବହୁ ବାଦ ବିବାଦ ପରେ ଶେଷରେ ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ତଥା ବଜାର ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଶେଷ ହେବା ପରେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ବେଆଇନ ଜବରଦଖଲକାରୀଙ୍କୁ ସେଠାରୁ ଉଠାଯାଇଛି। ସେପଟେ ଉଚ୍ଛେଦ ପ୍ରକ୍ରିୟା ବେଳେ କେତେକ ଦୋକାନୀ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ଶେଷ ହେଲା ହାଇକୋର୍ଟଙ୍କ ରହିତାଦେଶର ଅବଧି, ଆଉ ଭଦ୍ରକ ପ୍ରଶାସନ ପକ୍ଷରୁ ନିଆଗଲା ତ୍ୱରିତ ପଦକ୍ଷେପ। ବହୁ ବାଦ ବିବାଦ ପରେ ଶେଷରେ ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ତଥା ବଜାର ଅଞ୍ଚଳରୁ ହେଲା ଜବରଦଖଲ ଉଚ୍ଛେଦ। ପ୍ରଶାସନର ଉଚ୍ଛେଦ କାର୍ଯ୍ୟକୁ ଜବରଦଖଲକାରୀ ବିରୋଧ କରିଥିଲେ। ଠିକ୍ ଭାବେ ଥଇଥାନ ନ କରି ବେଆଇନ ଉଚ୍ଛେଦ କରାଯାଉଥିବା ଅଭିଯୋଗ ଆଣି ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ ଜବରଦଖଲକାରୀ। ଆଗ ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ତହସିଲଦାରଙ୍କୁ ସେମାନେ ଅନୁରୋଧ କରିଥିଲେ ମଧ୍ୟ ସେ କିଛି ଶୁଣିନଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ତିହିଡ଼ିବାସୀ ପ୍ରଶାସନର କାର୍ଯ୍ୟକୁ ସ୍ୱାଗତ କରିଛନ୍ତି।
ମେଡ଼ିକାଲ ପାଖରେ ଆମେ କ୍ଷୀର, ପାଉରୁଟି, ଚା ଆଉ ଏକୁ ବିକ୍ରି କରୁଛୁ, ଫଳ ବିକ୍ରି କରୁଛୁ। ଆମକୁ କୌଣସି ପ୍ରକାର କରେଇ ଦେଉନାହାନ୍ତି ଆଉ ବାଧ୍ୟ ହେଇକି କହୁଛନ୍ତି ତୁମେ ସବୁ ଉଠିଯାଅ, ଆମେ ଏଠି ଶୌଚାଳୟ ପାଇଖାନା କରିବୁ ଆଉ ସରକାରର ନିୟମ ଅଛି। ତହସିଲଦାରକୁ ଅର୍ଡ଼ର ଦେଇଥିଲେ ଯେ ତାଙ୍କୁ ଆଗର ଥଇଥାନ କରିବେ, ଯେ ସୁଇଟେବୁଲ୍ ଜାଗାରେ ଥଇଥାନ କରିବେ, ଯେଉଁ ଏଇ ଲୋକେସନ୍ ଭିତରେ କରିସାରିଲା ପରେ ତାପରେ ଯାଇକି ହେଉଛି ତାଙ୍କୁ ସବୁ ଆଇନ ଅନୁଯାୟୀ ଉଚ୍ଛେଦ କରିବେ। କିନ୍ତୁ ସେ ଅର୍ଡ଼ରକୁ ସେ କହୁଛନ୍ତି ଆମେ କୌଣସି ହାଇକୋର୍ଟ ଫାଇକୋର୍ଟ କିଛି ଶୁଣିବୁନୁ କି କୌଣସି ନୋଟିସ୍ ଦେବୁନୁ।
ଜବରଦଖଲ ଉଚ୍ଛେଦ ନିହାତି ଆବଶ୍ୟକତା ଥିଲା, କାରଣ ତିହିଡ଼ି ବଜାରରେ ଆପଣମାନେ ଦେଖନ୍ତୁ, ଯଦି ଆସିବେ ଗୋଟେ ଗାଡ଼ି ଆସିବ, ମିନିମମ୍ 15 ମିନିଟ୍ ଲାଗିବ ଏଠି ପାସ୍ କରିବା ପାଇଁ ସମିଲ ପାଖରୁ ପୁଣି ଥାନା ପର୍ଯ୍ୟନ୍ତ। ରାସ୍ତା ମାନେ ଏକଦମ ଟ୍ରାଫିକ୍ ସବୁବେଳେ ଜାମ୍। ଦ୍ୱିତୀୟ କଥା, ଏଠି ତିହିଡ଼ି ମେଡ଼ିକାଲଟା ଉପରେ ନିର୍ଭର, ମାନେ ତିହିଡ଼ି ଚାନ୍ଦବାଲି ଲୋକ ନିର୍ଭରଶୀଳ। କିନ୍ତୁ ଇଏ ମେଡ଼ିକାଲ ଭିତରେ ଗୋଟେ ଅଛି ବୋଲି ଲୋକ, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଇ ଯେଉଁ ଚାରିପାଖ ଯେଉଁ କଭର କରିକି ଦୋକାନ ମାନେ ରହିଛନ୍ତି।
ଜବରଦଖଲ ଉଚ୍ଛେଦ ପାଇଁ ବଜାର ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ ପୂର୍ବରୁ ଅନେକ ଦୋକାନୀ ନିଜର ଜିନିଷପତ୍ର ନେଇଯାଇଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଦୋକାନୀ ନିଜର ଜିନିଷପତ୍ର ନେଇନଥିଲେ। ତେବେ ପ୍ରଶାସନର ଏଭଳି ପଦକ୍ଷେପ ଲୋକଙ୍କ ସାମୂହିକ ସ୍ୱାର୍ଥ ପାଇଁ କରାଯାଇଥିବା ତିହିଡ଼ି ତହସିଲଦାର କହିଛନ୍ତି।
ଯେହେତୁ ବର୍ତ୍ତମାନ କରୋନା ପେଣ୍ଡେମିକ୍ ଚାଲିଥିଲା ଏବଂ ହାଇକୋର୍ଟଙ୍କର ସ୍ଥଗିତାଦେଶ ଥିଲା, ସେଥିପାଇଁ ବହୁ ପୂର୍ବରୁ ହେବା ଦରକାର ଥିଲା। ଏଠି ପ୍ରବଳ ଜନସମାଗମ ହେଉଛି, ହସ୍ପିଟାଲଟା ଅଛି, ମୁଖ୍ୟ ଚିକିତ୍ସାଳୟଟା ଅଛି, ଯେଉଁଥିପାଇଁ ଏଠୁ ଉଚ୍ଛେଦଟା ଜରୁରୀ ହୋଇପଡ଼ିଥିଲା। ସେଥିପାଇଁ ପ୍ରଶାସନ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ତିହିଡ଼ି ବଜାର ଅଞ୍ଚଳରେ ଜବରଦଖଲ ଗତ କିଛି ଦଶନ୍ଧି ହେଲା ଏକ ପ୍ରମୁଖ ସମସ୍ୟା ପାଲଟିଥିଲା। ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଦୋକାନ କରି ରାସ୍ତା ଅବରୋଧ କରିବା ଫଳରେ ଆମ୍ବୁଲାନ୍ସଟିଏ ମେଡିକାଲ ଭିତରକୁ ଠିକ୍ ଭାବେ ଯାଇପାରୁନଥିଲା କି ରଖିବା ପାଇଁ ସ୍ଥାନ ମଧ୍ୟ ନଥିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
3 ମାସ ହେଲାଣି ଜଳବନ୍ଦୀରେ ବାଲୁଙ୍ଗା ସୂର୍ଯ୍ୟନଗର ବାସିନ୍ଦା। ପଙ୍କପାଣି କାଦୁଅରେ ରାସ୍ତା ପଚପଚ। ଜଳ ନିଷ୍କାସନ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଡେଙ୍ଗୁ ମ୍ୟାଲେରିଆକୁ ଆମନ୍ତ୍ରଣ କରି ବସିଛି ଏଠାକାର ପରିବେଶ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ।
ସହରରେ ପୂର୍ବରୁ ଜଳ ନିଷ୍କାସନ ପାଇଁ ନିର୍ମାଣ କରାଯାଇଥିବା ଡ୍ରେନ୍ର ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଏବଂ ମୁଖ୍ୟ ରାସ୍ତାଠାରୁ ନିମ୍ନରେ ଗୃହ ନିର୍ମାଣ ଏବଂ ଡ୍ରେନ୍ ଅବରୋଧ ଯୋଗୁଁ ଏବେ ଏଠାରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ୱାର୍ଡ ନମ୍ବର 1 ସୂର୍ଯ୍ୟନଗର। 3 ମାସ ହେଲା ଏଠାରେ ଜଳବନ୍ଦୀ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଘର ସାମ୍ନାରେ ଆଣ୍ଠୁଏ ପାଣି କାଦୁଅ। ପିଲାମାନେ ସ୍କୁଲ କଲେଜ ଯିବା ଏକ ପ୍ରକାର ଠପ୍। ଲୋକେ ଯାଆସ କରିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି।
4-5 ମାସ ହେଇଗଲାଣି ଆମେ ଏଇ ପାଣି ଇଏରେ ଘେରରେ ଅଛୁ। ଆଉ ପ୍ରଶାସନ କେତେଥର ବି ଜଣା ହେଲାଣି, କିନ୍ତୁ କିଛି ପଦକ୍ଷେପ ଶୀଘ୍ର ନେଇଥିଲେ ଭଲ ହୁଅନ୍ତା।
ତ 3-4 ମାସ ହେଲା ଲାଗି ରହିଛି, କିଛି ତାର ବ୍ୟବସ୍ଥା ହେଉନି। ଯେଉଁ ଡ୍ରେନେଜ ବ୍ୟବସ୍ଥା ହେଇଥିଲା ତା ବି ଠିକରେ ହେଲା ନାହିଁ, ପାଣି ଯାଉନାହିଁ। ଆଉ ଏଠି ପୋକ, ମାଛି, ମଶାର ପ୍ରାଦୁର୍ଭାବ ବଢ଼ିଗଲାଣି।
ଭଳିଆ ଶୋଚନୀୟ ପରିସ୍ଥିତି ହେଇଛି, ଏଠି ଆସିବା ପାଇଁ ଭୟ ଲାଗୁଛି। ଏଠି ମାନେ ଆମେ ଆସିଲୁ 2-3 ମାସ ହେବ ଏଇଭଳିଆ ସିଚୁଏସନ୍ ଚାଲି ରହିଛି। ଆଉ ଆ ପାଇଁ କାହାର ପ୍ରଶାସନର କିଛି ଧ୍ୟାନ ନାହିଁ।
ଅସ୍ୱାସ୍ଥ୍ୟକର ପରିବେଶ ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ସମସ୍ୟାର ସମାଧାନ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯଥାଶୀଘ୍ର ସବୁକିଛି ଠିକ୍ ହୋଇଯିବ ବୋଲି ବାଲୁଗାଁ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଏନ୍ଏସିର ଦୁର୍ଦ୍ଦଶା ଟୋଟାଲ ସମ୍ପୂର୍ଣ୍ଣ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ଆମର ବାଲୁଗାଁ ଏନ୍ଏସିରେ ଯେହେତୁ ଚେୟାରମ୍ୟାନ୍ କାଉନସିଲ୍ ବଡି ନାହିଁ, ନଥିବା ହେତୁ ଏଠି ସେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ପଡ଼ିଛି ଏବଂ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ମଧ୍ୟ କହିଲେ କିଛି ସମସ୍ୟାର ସମାଧାନ ବୁଝିପାରୁନାହାନ୍ତି।
4 ମାସ ହେଲା ଏମିତି ପାଣି ରହିକି ଆମେ ପୁରା ଘରୁ ବାହାରି ପାରୁନୁ। ସାପ, ମାଛ, ବେଙ୍ଗ ସବୁ ଖେଳୁଛନ୍ତି ଏଠି। ଦୋକାନକୁ ବି ପିଲାମାନେ ବି ବାହାରୁ ବାହାରି ପାରୁନାହାନ୍ତି, ଦୋକାନକୁ ଲୋକ ଯିବାକୁ ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି।
ଯେହେତୁ ମାନେ ସୂର୍ଯ୍ୟନଗର ରୋଡଟା ତଳ ପଟକୁ ଅଛି, ତେଣୁ we are trying କି କେମିତି ସେ ଶୀଘ୍ରଟା ସେ ରୋଡଟା ଟିକେ ହାୟର ଲେଭେଲରେ ହଉ, ଯେତିକି ପାଇଁ ଡ୍ରେନ୍ର ପାଣିର ଫ୍ଲୋ ହେଇପାରିବ। ତ ଏ ଇସ୍ୟୁ ପାଇଁ ଆମର ରହିଯାଉଛି ଆଣ୍ଡ because governmental operations ଅଛି, ବହୁତ ବିଭିନ୍ନ ପ୍ରକାର ଲେଭେଲରେ ଯିବ, ଫାଇଲ ଗୁଡ଼ା ମୁଭମେଣ୍ଟ ହବ, ବହୁତ ସାରା ଅବଷ୍ଟିକଲ୍ସ ରହୁଛି, but we are trying a level best କେତେ ଶୀଘ୍ର ହେଇଯାଉ ଏଇ ଜିନିଷଟା।
ଏବେ ମହାମାରୀ କରୋନା ସାଙ୍ଗକୁ ଡେଙ୍ଗୁ ମ୍ୟାଲେରିଆ ପାଇଁ ସାରା ରାଜ୍ୟ ଆତଙ୍କିତ ଥିବାବେଳେ ସୂର୍ଯ୍ୟନଗର ବାସିନ୍ଦା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଅଛନ୍ତି।
ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ସୂର୍ଯ୍ୟନଗର ଜଳବନ୍ଦୀରେ, ଆଉ ଜଳବନ୍ଦୀ ପାଇଁ ସେମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାହେଲେ ଏବେ ଦେଖିବାକୁ ବାକି ରହିଲା ସୂର୍ଯ୍ୟନଗର ଜଳବନ୍ଦୀରୁ କେବେ ମୁକୁଳି ପାରୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଦୀର୍ଘ ବର୍ଷ ପରେ ନିଜ ଅଞ୍ଚଳରେ ସିଧାସଳଖ ବ୍ୟାଙ୍କିଂ ସୁବିଧା ପାଇଲେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର କୁଦଗୁଣ୍ଡେରପୁର ବାସିନ୍ଦା। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ପଞ୍ଚାୟତରେ ପ୍ରଥମ ଥର ପାଇଁ ଖୋଲିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର। ତେଣେ ନିଜ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପାଇ ବହୁ ବର୍ଷର ସ୍ୱପ୍ନ ପୂରଣ ହୋଇଥିବା କଥା କହିଛନ୍ତି ଅଞ୍ଚଳବାସୀ।
ଦୀର୍ଘ ବର୍ଷ ପରେ ସମ୍ବଲପୁର ଧନକଉଡ଼ା ବ୍ଲକର କୁଦଗୁଣ୍ଡେରପୁର ପଞ୍ଚାୟତରେ ଯୋଡ଼ି ହେଲା ବିକାଶର ଆଉ ଏକ ଫର୍ଦ୍ଦ। ଏକଦା ଏକ ଦ୍ୱୀପ ମଧ୍ୟରେ ଥିବା କୁଦଗୁଣ୍ଡେରପୁରକୁ ଯିବାକୁ ଯୋଗାଯୋଗ ଠିକ୍ ନଥିବାରୁ ଏହି ପଞ୍ଚାୟତରେ ବିକାଶର ଧାରା ଧିମେଇ ଯାଇଥିଲା। ତେବେ ଏହି ପଞ୍ଚାୟତକୁ ଯାତାୟାତ ସଂଯୋଗ ପାଇଁ ନଦୀରେ ସେତୁ ନିର୍ମାଣ ହେବା ପରେ ଏବେ ପ୍ରଶାସନର ଫୋକସରେ ଏହି ପଞ୍ଚାୟତ। ଏବେ ଏଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଏକ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି।
କୁଦଗୁଣ୍ଡେରପୁର ଯେନ୍ଟାକି ଗୋଟେ ଟାପୁ ହିସାବେ ଥିଲା ଆଗରୁ, ଏବେ ତ ରାସ୍ତା ହେଲାନ। ତାର ସଙ୍ଗେ ସଙ୍ଗେ ଇନୁ ଲୋକଙ୍କର ବହୁତ ଅସୁବିଧା ହେଲା। ଆଜି ଯେନ୍ଟାକି ଗ୍ରାହକ ସେବା କେନ୍ଦ୍ରଟେ ଉଦ୍ଘାଟନ ହେଇଛେ, ଯାହାଦ୍ୱାରା ଏ ପଞ୍ଚାୟତରେ 6ଟା ଗ୍ରାମ ଅଛେ, ସମସ୍ତେ ଜନପ୍ରତିନିଧି ସୁବିଧା ପାଇପାରିବେ।
ବହୁତ ଦିନ ପରେ 75 ବରଷ ଭିତରୁ ଆମେ ସୁବିଧା ପାଇ ନାଇଁ ପାରୁଛୁ। ଗୋଟେ ବ୍ୟାଙ୍କର ସୁବିଧା CSP centre ହେବାର୍ ଲାଗି ଆମେ ସମସ୍ତେ ସୁବିଧା ପାଇପାରିଲୁ କି ଆମର ଯେନ୍ ଯିବାର ଅସୁବିଧା ରହୁଥିଲା, ଗରମୁଣ୍ଡା ହଉ, ଗୋଶାଲା ହଉ, ସମସ୍ତେ ଯିବାର ଲାଗି ଯେନ୍ ଅସୁବିଧାଟା ଭୋଗୁଥିଲୁ, ଏଇଟା ଆମର CSP centre ହେବାର୍ ଲାଗି ବହୁତ ସୁବିଧା ହେ।
ପୂର୍ବରୁ ଏହି ପଞ୍ଚାୟତର 7ଟି ରାଜସ୍ୱ ଗାଁର ଲୋକଙ୍କୁ ବ୍ୟାଙ୍କ କାମ ପାଇଁ 25ରୁ 30 କିଲୋମିଟର ଦୂର ଯିବାକୁ ପଡୁଥିଲା। ଏହାସହ ଋଣ କାରବାର ଓ ଅନ୍ୟାନ୍ୟ ବ୍ୟାଙ୍କିଂ କାମ ପାଇଁ ମଧ୍ୟ 25 କିଲୋମିଟର ଦୂରରେ ଥିବା ଗୋଶାଳା କିମ୍ବା ସମ୍ବଲପୁର ଉପରେ ନିର୍ଭର କରି ଅଯଥା ଖର୍ଚ୍ଚାନ୍ତ ହେଉଥିଲେ ପଞ୍ଚାୟତ ବାସିନ୍ଦା।
ଏଥିପାଇଁ ଏହି ପଞ୍ଚାୟତର ଲୋକେ ବ୍ୟାଙ୍କିଂ ସୁବିଧା ପାଇଁ ବହୁବାର ଦାବି କରିଆସୁଥିଲେ। ଏହି ଗ୍ରାହକ ସେବା କେନ୍ଦ୍ରକୁ କୁଦଗୁଣ୍ଡେରପୁର ପଞ୍ଚାୟତ ବାସିନ୍ଦାଙ୍କ ନିମନ୍ତେ ସମ୍ବଲପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ।
ଆଗରୁ ଯେତେବେଳେ ବ୍ୟାଙ୍କିଂ ସୁବିଧା ନଥିଲା, ସେଠି ସେମାନେ ବାହାରକୁ ଯାଇକରି ବ୍ୟାଙ୍କର କାମ କରୁଥିଲେ। ପାଖଟା ଥିଲା ଗୋଶାଲା, ଆପଣମାନଙ୍କର କଳାମାଟି, ଏଇ ଏରିଆକୁ ସେମାନେ ଆସିକି ତାଙ୍କର ବ୍ୟାଙ୍କିଂ ଫେସିଲିଟି ପାଉଥିଲେ। କିନ୍ତୁ ଏବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତାଙ୍କର ଗୋଟେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ, ଯେଉଁଟା କୁହାଯାଏ କଷ୍ଟମର ସର୍ଭିସ୍ ପଏଣ୍ଟ, ସେଇଠି ଗୋଟେ ଖୋଲିଲେ ସେମାନେ।
କୁଦଗୁଣ୍ଡେରପୁର ପଞ୍ଚାୟତରେ ଆଗାମୀ ଦିନରେ ବହୁ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା ରବିବାର 22 ତାରିଖରେ ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀକୁ ସବୁଦିନ ସୁରକ୍ଷା ଦେବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ନେଇ ଯେତିକି ଆଗ୍ରହର ସହ ଅପେକ୍ଷା କରିଥାଏ, ସେହି ମୁହୂର୍ତ୍ତକୁ ସେତିକି ଅପେକ୍ଷା ଭାଇ ମଧ୍ୟ କରିଥାଏ।
ଆସୁଛି ରକ୍ଷାବନ୍ଧନ, ଭାଇ ଭଉଣୀ ସମ୍ପର୍କକୁ ନେଇ ଏକ ପବିତ୍ର ପର୍ବର ଦିନ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଭଉଣୀ। ଆଉ ନିଜ ମନପସନ୍ଦର ରାକ୍ଷୀ କିଣିବା ପାଇଁ ଚଳଚଞ୍ଚଳ ସହର ବଜାର। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ସମ୍ବଲପୁର କୁଚିଣ୍ଡାର ଦୋକାନଗୁଡ଼ିକରେ ଭାଇ ଭଉଣୀମାନଙ୍କ ଭିଡ଼। ଦୋକାନଗୁଡ଼ିକରେ ମଧ୍ୟ ବେଶ୍ ଆକର୍ଷଣୀୟ ଡିଜାଇନର ଷ୍ଟୋନ୍ ରାକ୍ଷୀମାନ ବିକ୍ରି ହେଉଛି। ବର୍ଷକୁ ଥରେ ଏହି ପର୍ବ ପାଳିତ ହେଉଥିବା ବେଳେ ଭଉଣୀମାନେ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି ଏହି ମୁହୂର୍ତ୍ତକୁ। ତେବେ କରୋନା ଯୋଗୁଁ ଯେଉଁଭଳି ଭାବେ ରାକ୍ଷୀ ବିକ୍ରି ହେବା କଥା ତାହା ହେଉନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ଭଲ ଭଲ ରାକ୍ଷୀ ମିଲୁଛେ, ସେଥିଲାଗି ଆମେ କିଣବା ଲାଗି ଆସିଛୁ। ଆଉ ଭାଇମାନଙ୍କ ଲାଗି ସମ୍ପର୍କ ଟିକେ ମାନେ ବଢ଼ବା ଲାଗି ଆଉ ନିବିଡ଼ ଟିକେ ହେବା ଲାଗି ଭଲ ରାକ୍ଷୀ ବି କିଣିକି ଆସିଛୁ।
ରାକ୍ଷୀ ପୂର୍ଣ୍ଣିମା ଝିଅମାନଙ୍କ ଲାଗି, ସବୁ ନାନୀ ଭଉଣୀ ଲାଗି ମାନେ ଏଇଟା ସ୍ପେସିଆଲ ଏ। ଆଉ ଭାଇ ଭଉଣୀର ସ୍ନେହ ସମ୍ପର୍କଟା ଏଟା ମାନେ ବହୁତ ମଜବୁତ ହେବାର ଲାଗି ରାକ୍ଷୀ ପୂର୍ଣ୍ଣିମା ଆସି, ସେଥିର୍ଲାଗି ସେମାନେ ବହୁତ ଉତ୍ସାହ ହୋଇଥିସନ୍।
ବହୁତ ଭଲ ଭଲ ଡିଜାଇନ, କାର୍ଟୁନର, ସୋମ୍ପର, ବହୁତ ଭଲ ଭଲ ଡିଜାଇନର ରାକ୍ଷୀ ସବୁ ଅଛି। ଆଉ ଆମେ ଏଇଟା ଆସନ୍ତା ଯେଉଁ 22 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆସିବା, ସେଥିଲାଗି ଘିନୁଛୁ।
ଅନେକ ଭେରାଇଟି ରାକ୍ଷୀ ଅଛି, ଷ୍ଟୋନ୍ରେ ଅଛେ, ଏଣ୍ଟିକ୍ରେ ଅଛେ, ପ୍ଲେନ୍ରେ ଅଛେ। ଏ ବର୍ଷ ରାକ୍ଷୀ ତ ହେନ୍ତା ଏଖେନ୍ ତ 2 ଦିନ ଲଗେଇଛୁ, ଏଖେନ୍ ତ ମନ୍ଦା ଦିଶୁଛେ। ଭଗବାନଙ୍କ ଦୟା ହେବା ହେଲେ 3 ଦିନ ଭଲ ବେପାର ହେବା।
ସେପଟେ କିନ୍ତୁ ଦେଶ ମାତୃକାର ସେବା ଏବଂ ସୁରକ୍ଷା ପାଇଁ ସୀମାରେ ଦିନରାତି ଏକ କରିଦେଇଥିବା ଯବାନମାନେ ଏଥିରୁ ବଞ୍ଚିତ ହୋଇଥାନ୍ତି। କର୍ତ୍ତବ୍ୟ ଯୋଗୁଁ ଘରକୁ ଆସି ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏଥିପାଇଁ ଯାଜପୁର ଚିତାଳ କଲେଜର ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ରାକ୍ଷୀ ପଠାଇ ଯବାନଙ୍କୁ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି।
ଆମ ଭାଇକୁ ଯେହେତୁ ଆମେ ବାନ୍ଧିବୁ, ତ ଯବାନମାନେ ଆସିପାରୁନାହାନ୍ତି କୋଭିଡ ପାଇଁ, ତ ତାଙ୍କ ଭଉଣୀମାନେ କେଉଁଠି ଥିବେ, ସେଇଥିପାଇଁ ତ ଆମେ ପଠେଇବୁ। ଆଉ ଯେହେତୁ ସେମାନେ ଆସିପାରୁନାହାନ୍ତି କୋଭିଡ ପାଇଁ, ସେ ଦେଶର ସୁରକ୍ଷା କରୁଛନ୍ତି, ତ ସେମାନେ ଆମେ ପଠେଇବୁ, ତ ସେ ଭଉଣୀ ଭାବିକି ଆମ ରାକ୍ଷୀ ଗ୍ରହଣ କରିବେ।
ଯେହେତୁ କୋଭିଡ କଟକଣା ହେଇଥିଲା, ତ ତାଙ୍କ ଭଉଣୀମାନେ ତାଙ୍କ ପାଖକୁ ରାକ୍ଷୀ ପଠାଇବା ପାଇଁ ଯାଇପାରୁନାହାନ୍ତି। ତ ସେଥିପାଇଁ ଆମେମାନେ କିଛି ଏମିତି ପ୍ରୟାସ କରୁଛୁ ଯେ ତାଙ୍କ ପାଖକୁ ରାକ୍ଷୀଟା ଯାଇ ପହଞ୍ଚୁ। ଏମିତି ଆମକୁ ବି ବହୁତ ବେଟର ଫିଲ୍ ହେବ, ସେମାନଙ୍କୁ ବି ବହୁତ ବେଟର ଫିଲ୍ ହେବ।
ଯବାନମାନେ ବର୍ଡ଼ର ଉପରେ ରହିକି ଆମ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯଦି ସେମାନେ ବର୍ଡ଼ର ଉପରେ ନଥାନ୍ତେ, ଏଠି ଆମେ ସୁରକ୍ଷିତ ରହିନଥାନ୍ତେ। ସେଥିଲାଗି ଆମେ ଭାଇମାନଙ୍କୁ ଟିକେ ଖୁସି କରିବା ପାଇଁ ରାକ୍ଷୀ ପଠେଇକି ତାଙ୍କୁ ମନ ଯଦି ଟିକେ ଖୁସି ଆସିଲା, ତ ଆମେ ସେଥିରେ ଖୁସି।
ସୋଲଜର ଭାଇମାନେ ଆମର ରାତି ରାତି ଚେଇଁ ଆମକୁ ସୁରକ୍ଷିତ ଦେଉଛନ୍ତି, ତେଣୁ ତାଙ୍କର ବି ରାକ୍ଷୀ ବାନ୍ଧିବାକୁ ବହୁତ ଇଚ୍ଛା ଥିବ। ତେଣୁକରି ଆମେ ଆମର ଚିତାଳ କଲେଜ ଓମେନ୍ସ ହଷ୍ଟେଲରୁ ଆମର କିଛି ଭଉଣୀମାନେ ମିଶି ଆମ ଭାଇ ପାଖକୁ କିଛି ରାକ୍ଷୀ ପହଞ୍ଚାଉଛୁ।
ରାକ୍ଷୀ ପବିତ୍ରତାର ପ୍ରତୀକ, ତେଣୁ ଏହା ପ୍ରେମ ବନ୍ଧନ ଅଟେ। ଭଉଣୀ ସୂତାର କ୍ଷୟ ରାକ୍ଷୀକୁ ଅତି ସରାଗରେ ଭାଇର ହାତରେ ବାନ୍ଧି ସୁରକ୍ଷା ଦେବାର ସଂକଳ୍ପ କରିଥିବା ବେଳେ ଭାଇ ଦେଇଥାଏ ଦୃଢ଼ ପ୍ରତିଶ୍ରୁତି। କୁଚିଣ୍ଡାରୁ ତନୟ ମହାପାତ୍ର ଏବଂ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାହାରେ ରହୁଥିବା ଭାଇମାନଙ୍କ ପାଇଁ ପ୍ରାୟ ମାସକ ପୂର୍ବରୁ ଭଉଣୀମାନେ ରାକ୍ଷୀ କିଣି ପଠାଇଥାନ୍ତି। ହେଲେ ଏବେ କରୋନା ଯୋଗୁଁ ପ୍ରାୟ ସମସ୍ତଙ୍କ ଭାଇମାନେ ଘରେ ଅଛନ୍ତି। ତେଣୁ ମାସକ ପୂର୍ବରୁ ରାକ୍ଷୀର ଯେଉଁ ବ୍ୟବସାୟ ହେବା କଥା ତାହା ହୋଇନାହିଁ ବୋଲି କହିଛନ୍ତି ମାହାଙ୍ଗା ଅଞ୍ଚଳର ବ୍ୟବସାୟୀ। ପୂର୍ବରୁ ଯେଉଁ ପରିମାଣର ରାକ୍ଷୀ ବିକ୍ରି କରନ୍ତି ବ୍ୟବସାୟୀ, ତା ତୁଳନାରେ କମ୍ ସଂଖ୍ୟାରେ ରାକ୍ଷୀ ବିକ୍ରି କରିଛନ୍ତି। ବିଶେଷ କରି କଲିକତା ଓ କଟକରୁ ରାକ୍ଷୀ ଆଣି ମାହାଙ୍ଗାର ବ୍ୟବସାୟୀମାନେ ବେପାର କରିଥାନ୍ତି। ହେଲେ ଭଲ ଦୁଇ ପଇସା ରୋଜଗାର ପାଇଁ ଆଜି ଆଶା ଥିଲା, ତାହା ହେବ କି ନାହିଁ ସନ୍ଦେହରେ ଅଛନ୍ତି ବ୍ୟବସାୟୀ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ହେଇଥିବାରୁ ଆମେ ରାକ୍ଷୀ କିଣିବାକୁ ଆସିଅଛୁ, ଯାହାଫଳରେ କି ରାକ୍ଷୀ ମାନେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ବନ୍ଧନ ଯାହା ଭାଇ ଭଉଣୀଙ୍କ ମଧ୍ୟରେ ରହିଥାଏ। ତ ସେକୁ ରଖିବା ପାଇଁ, ତାକୁ ସେଇ ବନ୍ଧନକୁ ରକ୍ଷା କରିବା ପାଇଁ ଆମେ ରାକ୍ଷୀ କିଣିବାକୁ ଆସିଛୁ।
ରାକ୍ଷୀ ତ କରୋନା ପାଇଁ ଏ ବର୍ଷ ବେପାର ମାନ୍ଦା ରହିଛି। ଆଉ ବର୍ଷକୁ 30-40 ହଜାର ଟଙ୍କା ବେପାର ହେଉଥିଲା, ଏ ବର୍ଷ ସେମିତି ନାହିଁ, 10-15 ହଜାର ଟଙ୍କା ଭଳିଆ ବେପାର ଅଛି। ଲୋକ ସେମିତି ଆସୁନାହାନ୍ତି, ଯେଉଁ ଲୋକ ଆସୁଛନ୍ତି ଅଳ୍ପ।
ପ୍ରତ୍ୟେକ ବର୍ଷ ଭଲ ବେପାର ହୁଏ, କିନ୍ତୁ ଏ ବର୍ଷ ଆଉ ଗତ ବର୍ଷ ଏ କରୋନା କଟକଣା ଏବଂ କରୋନା ମହାମାରୀ ପାଇଁ ବେପାର ସେ ଅବସ୍ଥା କିଛି ସେମିତି ପରିସ୍ଥିତି ଭଲ ନାହିଁ। ମୋର ତ ନୁହେଁ, ଏମିତିକି ପ୍ରାୟ ଯେତେ ବି ଦୋକାନ ସବୁ ରହିଲେ ସବୁ ଭାଇମାନଙ୍କର ବି ବେପାର ମାନ୍ଦା ଚାଲିଛି।
ଆଉ ଆର ବର୍ଷ ତ ଏ ପ୍ରକାର ହେଲା, ରାକ୍ଷୀ ଦୋକାନ କରି ହେଲାନି। ପୁଣି ଏ ବର୍ଷ ଏ ଦୋକାନ କରିଛି, କରୋନା ପାଇଁ ବେପାର ପତ୍ର ନାହିଁ, ଏମିତି ବସିକି ରହିଛୁ, ଆଉ କ'ଣ କରିବୁ।
କଳାହାଣ୍ଡିରୁ ଦିଲ୍ଲୀ ଦରବାର ସମସାମୟିକ ଚିତ୍ରକଳା ମାଧ୍ୟମରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ଜୁନାଗଡ଼ ସହରର ସମ୍ବିତ କୁମାର ପଣ୍ଡା। ନିଜ ନିଖୁଣ ଚିତ୍ରକଳାରେ ଦିଲ୍ଲୀ ଲୋକଙ୍କ ମନମୋହି ଏବେ ବିଦେଶରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି ସମ୍ବିତ। ସମ୍ବିତଙ୍କ ସଫଳତାକୁ ନେଇ ଜୁନାଗଡ଼ବାସୀ ବେଶ୍ ଖୁସି ଅଛନ୍ତି।
ବେଶ୍ ସୁନ୍ଦର ସୁନ୍ଦର ଚିତ୍ରକଳା, ପ୍ରତିଟି ଚିତ୍ରକଳା ବେଶ୍ ଆକର୍ଷଣୀୟ, ଯେଉଁଥିରେ ରହିଛି ସଂସ୍କୃତି ଓ ପରମ୍ପରାର କଥା। ନିଜ ହାତର କୋମଳ ପରଶରେ ନୂଆ ନୂଆ ଧରଣର ଚିତ୍ରକଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଚିତ୍ରଶିଳ୍ପୀ ସମ୍ବିତ କୁମାର ପଣ୍ଡା। ଘରେ ବାପାଙ୍କଠାରୁ ପ୍ରେରଣା ପାଇ ସମ୍ବିତ ଧୀରେ ଧୀରେ ଏ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ସମସାମୟିକ ଚିତ୍ରକଳା ଦିଲ୍ଲୀବାସୀଙ୍କ ମନ ମୋହିଛି, ଯାହାକୁ ନେଇ ଦିଲ୍ଲୀର ଅନନ୍ତ ଆର୍ଟ ଗ୍ୟାଲେରୀ ତାଙ୍କୁ ସହଯୋଗ କଲା ବିଦେଶରେ କଳା ପ୍ରଦର୍ଶନ ପାଇଁ। ବିଦେଶ ଯାଇ ସେଠି ଏକକ କଳା ପ୍ରଦର୍ଶନ କରି ପ୍ରଶଂସା ସାଉଁଟି ଏବେ ବେଶ୍ ଚର୍ଚ୍ଚାରେ ସମ୍ବିତ। ତାଙ୍କ ଚିତ୍ରକଳା ବିଦେଶରେ ପ୍ରାୟ 15ରୁ 20 ଲକ୍ଷରୁ ଅଧିକ ମୂଲ୍ୟରେ ବିକ୍ରି ହେବାରେ ଲାଗିଛି। ଏଭଳି ସଫଳ ଚିତ୍ର କଳାକାରଙ୍କୁ ନେଇ ଜୁନାଗଡ଼ବାସୀ ତଥା ପରିବାର ଲୋକେ ଗର୍ବିତ।
ବାପାଙ୍କଠୁ ଏକା ଇନ୍ସପାୟାର୍ଡ ମିଳିଛେ। ଫିର୍ 98ରେ ମୁଇଁ ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଜଏନ୍ କଲି। ସେନେ ମୁଇଁ 5 ବର୍ଷ ଡିଗ୍ରୀ କଲି BFA। ଆଉ ସେନେ ଭୁବନେଶ୍ୱରରେ 5 ବର୍ଷ କଲା ପରେ ମୋର ଯାହା ବି ପ୍ରାକ୍ଟିସ୍ କରୁଥିଲି ଆଗେ ମୁଇଁ ଜୁନାଗଡ଼ ଶିଖିଥିଲି, ସେଟା ଆହୁରି ବେଟରମେଣ୍ଟ ସେନେ ହେଲା।
ତ ମୋର ଇଚ୍ଛା ଥିଲା ଆର୍ଟ ଲାଇନ୍ରେ ଯିବାର, କିନ୍ତୁ ଘରର ବଡ଼ ପୁଅ ହିସାବରେ ଘରର ଦାୟିତ୍ୱ ବୁଝିବାକୁ ପଡ଼ିଲା ଆଉ ମୋର ଇଚ୍ଛାଟା ପୂରଣ ହେଇପାରିଲାନି। ଶେଷରେ ପୁଅ ଏକା ଇଚ୍ଛା ପୂରଣ କଲା, ଏଥିପାଇଁ ମୁଁ ଖୁସି। ଆଉ ତାର ସକ୍ସେସଫୁଲ୍ ଯେ ହେଉଛି, ଲଣ୍ଡନ ଗଲା ଆଉ ବର୍ଲିନ ଗଲା, ତ ସେଥିରେ ମୁଁ ମଧ୍ୟ ଗର୍ବିତ ଅନୁଭବ କରୁଛି।
ସେଇ ଜୁନାଗଡ଼ରୁ ସମ୍ବିତ ପଣ୍ଡା ଭଳିଆ ଗୋଟେ ବିକଶିତ ଆର୍ଟିଷ୍ଟ, ଯିଏକି ଇଣ୍ଟରନ୍ୟାସନାଲି ନାଁ କମେଇ ସାରିଲେ ନା, ଜୁନାଗଡ଼ରୁ ଦିଲ୍ଲୀ ଦରବାର ତକ୍ ଯାଇକରି ତାଙ୍କର କଳାର ବିକାଶ ଦେଖାଇ ସାରିଲେ ନା, ତାଙ୍କୁ ପାଇକରି ଆମେ ବହୁତ ଗର୍ବିତ।
ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଡିଗ୍ରୀ ହାସଲ କରିବା ପରେ ସେ ମାଷ୍ଟର ଡିଗ୍ରୀ ପାଇଁ 2003 ମସିହାରେ ଦିଲ୍ଲୀର ନ୍ୟାସନାଲ ମ୍ୟୁଜିୟମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଟରେ ମାଷ୍ଟର ଡିଗ୍ରୀ କରିଥିଲେ। ଦିଲ୍ଲୀରେ ଏକକ କଳା ପ୍ରଦର୍ଶନ କରି ଧୀରେ ଧୀରେ ସେ ଲଣ୍ଡନ, ବର୍ଲିନ ଭଳି ସହରରେ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। ଆଗକୁ ଅତ୍ୟାଧୁନିକ କଳା ଲୋକଲୋଚନକୁ ଆଣିବା ତାଙ୍କ ସ୍ୱପ୍ନ ଥିବାବେଳେ କଳାରେ ରୁଚି ରଖୁଥିବା ପ୍ରତିଭାମାନଙ୍କୁ ନେଇ କଳାହାଣ୍ଡିର କର୍ଲାପାଟଠାରେ ଏକ ଜାତୀୟ ଚିତ୍ର କର୍ମଶାଳା ଆୟୋଜନ କରିବା ତାଙ୍କ ଲକ୍ଷ୍ୟ ରହିଛି। ଏହାବାଦ ଜିଲ୍ଲାର ବହୁ ପ୍ରତିଭାବାନ ଯୁବକ ଯୁବତୀଙ୍କୁ ଶିକ୍ଷା ପ୍ରଦାନ ପାଇଁ ଏକ କଲଚରାଲ ସେଣ୍ଟର ନିର୍ମାଣ ପାଇଁ ନିବେଦନ କରିଛନ୍ତି ସମ୍ବିତ।
ଆଉ ଦିଲ୍ଲୀରେ ରହିକିରି ତାଙ୍କର ଆର୍ଟକୁ ସେ ଏକ୍ଜିବିଟ୍ କରିପାରୁଛନ୍। ତାଙ୍କୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ ଏବଂ ଯଦି ସେ କଳାହାଣ୍ଡି ଫେରି କଳାହାଣ୍ଡିର ଯୁବକମାନଙ୍କୁ ଯଦି ତାଲିମ ଦିଅନ୍ତି, ନିଶ୍ଚିତ ଭାବରେ କଳାହାଣ୍ଡି ଯୁବକମାନେ ମଧ୍ୟ ଭବିଷ୍ୟତରେ ଉପକୃତ ହେଇପାରିବେ ବୋଲି ମୁଁ ଆଶା କରୁଛି।
ରେଗୁଲାରଲି ଲୋକ କାଣା ସେନେ ଭିଜିଟ୍ କରିକି ଦେଖିପାରିବେ ସେ ଯେଉଁ କଳାଟା, ହେଲେ ଆର୍ଟ ବି ଦେଖିପାରିବେ। ଛୁଆମାନେ ଯେନ୍ ଆର୍ଟ କରୁଛନ୍, ତାଙ୍କର କାଜେ ଗୋଟେ ଇମିଡ଼ିଏଟଲି ଦିଲ୍ଲୀ ଯାଇକରି ଏକ୍ଜିବିସନ୍ କରବାଟା ସମ୍ଭବ ନାଇଁ ସେ। ତ ମୁଇଁ ଇନେ ଯଦି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଗୋଟେ ମ୍ୟୁଜିୟମ୍ ସ୍ପେସ୍ଟେ କ୍ରିଏଟ୍ କରିବି, ଯେନେକି ରେଗୁଲାର ଗ୍ୟାଲେରୀ ଏକ୍ଜିବିସନ୍ ହେଇପାରବା, ସେନେ ସବୁବେଳେ ଲୋକର ମାନେ ଇଣ୍ଟରାକ୍ସନ୍ ରହିବା, ଆସିବେ, ଭିଜିଟ୍ କରିବେ, ତ ଡେଫିନେଟଲି ତାଙ୍କର ଗୋଟେ ସ୍କୋପ୍ ମିଲବା।
ରାଜ୍ୟ ସରକାର ସମ୍ବିତଙ୍କ ନିବେଦନ ରକ୍ଷା କଲେ ଆଗାମୀ ଦିନରେ ତାଙ୍କ ପରି ଆହୁରି ଉନ୍ନତମାନର ଚିତ୍ରଶିଳ୍ପୀ ବାହାରି ଜିଲ୍ଲା ତଥା ରାଜ୍ୟର ନାଁ ରଖିପାରିବେ, ଏଥିରେ ସନ୍ଦେହ ନାହିଁ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।